ଆମେ ଚାଷ କରିବୁ, ଟଙ୍କା 20,000 କୋଟି ନରେନ୍ଦ୍ର ମୋଦି ତମ ହାତରୁ ପଡ଼ୁଛି, ତମ ପେଡ଼ିରୁ ଦେବାକୁ ପଡ଼ୁଛି। ଆଜି 20 MP ଆମର ଦେଇଛନ୍ତି ବୋଲି ତମକୁ ସାହାଯ୍ୟ କରିଛନ୍ତି, ତମେ ପ୍ରଧାନମନ୍ତ୍ରୀ ହେଇ ବୁଲୁଛ, ପତିଆରା କରୁଛ। ଚାରିଥର ଆଇଲଣି ଓଡ଼ିଶାକୁ। ଦୁଃଖଦାୟକ ଘଟଣା, ଆମେ ସମସ୍ତ ମର୍ମାହତ। ଓଡ଼ିଶା ଗରିବ ଲୋକଙ୍କର ଟାକ୍ସ ପଇସା ବର୍ବାଦ କରୁଛ, ବନ୍ଦ କର, ନହେଲେ ଗଣ ଆନ୍ଦୋଳନ ହେବ, ସମ୍ଭାଳି ପାରିବନି। ତମେ ଜଣେ ଅତି ଭଦ୍ର, ଅନେଷ୍ଟ ଲୋକ, ସରଳ ଲୋକ, ଆଦିବାସୀ ପରିବାର ଜନ୍ମ। ତମକୁ ଧପେଇକିରି ଯେଉଁ ଭଳିଆ ଉତ୍କର୍ଷ ଓଡ଼ିଶା ନାଁରେ, ମେକ୍ ଇନ୍ ଓଡ଼ିଶା ନାଁରେ ତମକୁ ଆଖି ଆଗେ ରଖି ପଇସା ବର୍ବାଦ କରାଯାଉଛି, ବନ୍ଦ କର। ତମେ ଗୋଟେ ଗରିବ ଘରୁ ଆସିଛ, ଆମେ ସବୁ ଗରିବ ଘରୁ ଆସିଛେ। ଆମେ ଏଇ ଟ୍ୟାକ୍ସ ପଇସାକୁ ନେଇ ନାଚ ଗୀତ, 37 ପ୍ରକାର ଖାଦ୍ୟ, କେଉଁ ଶିଳ୍ପପତି ଗୁଡ଼ାକ ଆଇଥିଲେ? ଏଗୁଡ଼ାକର କମାରଶାଳ ଅଛି? ହାଁ, 13 ଲକ୍ଷ ହଜାର କୋଟି ଟଙ୍କାର ବିନିଯୋଗ କରିବେ ଏଠି, 13 କୋଟି ଟଙ୍କାର ହବ, 1300 ଟଙ୍କାର ହବ। ଏମିତି ନବୀନ ପଟ୍ଟନାୟକ ସାତଟା ମିଟିଂ କରିଥିଲେ ମେକ୍ ଇନ୍ ଓଡ଼ିଶା, ବମ୍ବେ, ଦିଲ୍ଲୀ, କଲିକତା, ମାଡ୍ରାସ, ଏବଂ 1500 କୋଟି ଟଙ୍କା ବର୍ବାଦ କରିଦେଲେ। 15ଟା କମାରଶାଳ କରିପାରିଲେନି। ତମେ 7 ମାସ ଭିତରେ ଯେଉଁ ଭଳିଆ ଖାଦ୍ୟ ଖାଉଛ, ଯେଉଁ ଭଳିଆ ଖାଦ୍ୟ ଦେଉଛ, 37 ପ୍ରକାର ଖାଦ୍ୟ ତମ ଜେଜି କେବେ ଖାଇଥିଲେ? ତମ ବାପାର ବାପା କେବେ ଖାଇଥିଲେ? ଏଗୁଡ଼ାକୁ ତମେ ଯାହାଙ୍କର ନାହିଁ କମାରଶାଳ, ତ ତାଙ୍କୁ ଡାକି 37 ପ୍ରକାର ଖାଦ୍ୟ ଦେବା, ତାଙ୍କୁ ନାଚ ଦେଖେଇବା, ଗୀତ ଦେଖେଇବା, ଚାରିଆଡ଼େ କଲର୍ କରିବା, ଚାରିଆଡ଼େ ଲାଇଟ୍ ଲଗେଇବା, ଚାରିଆଡ଼େ ଚିତ୍ର କୁଟିବା, ଚାରିଆଡ଼େ ସଫା କରିବା, ଖଟିକିଆ ମୂଲିଆ ଯେଉଁ ପାନ ଦୋକାନୀ, ଚା ଦୋକାନୀ, ଉଠା ଦୋକାନୀକୁ ଉଚ୍ଛେଦ କରିବା, ହୋଟେଲ ଗୁଡ଼ାକରେ ପଇସା ବର୍ବାଦ କରିବା, ଗାଡ଼ି ମଟରରେ ପଇସା ବର୍ବାଦ କରିବା, ଇଣ୍ଡଷ୍ଟ୍ରି ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା। ହାରାହାରି 1300 କୋଟି ଟଙ୍କା ତମେ ଖର୍ଚ୍ଚ କରିସାରିଲାଣି। ଏ ନରେନ୍ଦ୍ର ମୋଦି ଯେଉଁ ଚାରିଥର ଆଇଲାଣି, 40 ଟଙ୍କା ଦେଇନି ସେ ଆମ ରାଜ୍ୟର ବିକାଶ ପାଇଁ। ତାମିଲ ଆନ୍ଧ୍ରକୁ ଦେଲେ ନାଇଡୁକୁ 62,000 କୋଟି, ବିହାରକୁ ଦେଲେ 51,000 କୋଟି, ଅଥଚ 20 MP ଆମେ ଦେଇଛେ, ଓଡ଼ିଶାକୁ ଟଙ୍କାଟେ ନାହିଁ। ବାରମ୍ବାର ଚିତ୍କାର ହେଉଛୁ, ଇଣ୍ଡଷ୍ଟ୍ରି କଥା ଛାଡ଼, 80 ଭାଗେ ଚାଷୀ ଆମେ ବଞ୍ଚିବୁ କେମିତି? ଦୟା ଶୁଖିଲା, ଗଙ୍ଗୁଆ ଶୁଖିଲା, ମହାନଦୀ ଶୁଖିଲା, କାରଜୋଡ଼ି ଶୁଖିଲା। ତଳେ ଗୋଟେ ବନ୍ଧ ପକେଇ ଦିଅ, ଛତିଶଗଡ଼ ବନ୍ଧ ପକେଇ ପାଣି ରଖିଲା, ଆମେ ଚାଷ କରିବୁ। ଟଙ୍କା 20,000 କୋଟି ନରେନ୍ଦ୍ର ମୋଦି ତମ ହାତରୁ ପଡ଼ୁଛି, ତମ ପେଡ଼ିରୁ ଦେବାକୁ ପଡ଼ୁଛି। ଆଜି 20 MP ଆମର ଦେଇଛନ୍ତି ବୋଲି ତମକୁ ସାହାଯ୍ୟ କରିଛନ୍ତି, ତମେ ପ୍ରଧାନମନ୍ତ୍ରୀ ହେଇ ବୁଲୁଛ, ପତିଆରା କରୁଛ। ଚାରିଥର ଆଇଲଣି ଓଡ଼ିଶାକୁ, ପଇସା ଗୁଡ଼ାକ ବର୍ବାଦ କରିଦେଲଣି। କି ଆମର କ୍ରୋମ୍ ଅଛି, ଆମର ବକ୍ସାଇଟ୍ ଅଛି, ଆମର ଲୁହାପଥର ଅଛି, ଆମର ମାଙ୍ଗାନିଜ ଅଛି, ଆମର କୋଇଲା ଅଛି। ଶିଳ୍ପପତି ମନକୁ ଆସିବେ, ଶିଳ୍ପ କରିବେ, କଞ୍ଚା ମାଲ ଦରକାର। ତେବେ ତେଲଉଛ କାହିଁକି? ଖାଇବାକୁ କାହିଁ ଦଉଛ? ନାଚ ଗୀତ କ'ଣ ଦେଖାଉଛ? ତାଙ୍କୁ ଆଣି ହୋଟେଲରେ ରଖୁଛ କ'ଣ? ହେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା, ପଇସା ଗୁଡ଼ାକ ବର୍ବାଦ। ଦୁଃଖଦାୟକ ଘଟଣା, ଆମେ ସମସ୍ତ ମର୍ମାହତ। ଓଡ଼ିଶା ଗରିବ ଲୋକଙ୍କର ଟ୍ୟାକ୍ସ ପଇସା ବର୍ବାଦ କରୁଛ, ବନ୍ଦ କର, ନହେଲେ ଗଣ ଆନ୍ଦୋଳନ ହେବ, ସମ୍ଭାଳି ପାରିବନି। ଆଗ ଦାଦନ ହଟେଇଲ, ତମ ସାତ ଜନ୍ମ ଲାଗିଯିବ ମୋହନ ମାଝୀ। ନବୀନ ପଟ୍ଟନାୟକ କହିଥିଲେ ହଟେଇ ଦେବି, ତାଙ୍କ ଗଞ୍ଜାମରୁ ହାଏଷ୍ଟ ଯାଉଛନ୍ତି, ତମ କେନ୍ଦୁଝରରୁ ହାଏଷ୍ଟ ଯାଉଛନ୍ତି ଦାଦନ। ଆଗ ହଟେଇଲ। ଯୋଜନା ନାହିଁ, କିଛି ନାହିଁ, ବଡ଼ ବଡ଼ କଥା କହୁଛ ତମେ। ଯୋଜନା କର, ସେମାନଙ୍କୁ ଡାକ, କାମ ଦିଅ, ତାହେଲେ ଆମେ ଜାଣିବୁ ଏ ଦାଦନମାନଙ୍କ ପାଇଁ କିଛି ଯୋଜନା ହେଇଛି, ଆର୍ଥିକ ସାହାଯ୍ୟ ଦିଆହେଇଛି, କାମ ହବ, ସେମାନେ ବାହାର ରାଜ୍ୟକୁ ଯିବନି। ନହେଲେ ନବୀନ ପଟ୍ଟନାୟକ ଭଳିଆ ପ୍ରହସନ କରନି, ଏ ଡ୍ରାମା କରନି। ଆଉ କରୁନଥିଲେ ଦାଦନ କଣ ତାଙ୍କ ଗଞ୍ଜାମରୁ ବେଶୀ ଆଜି ବି ଅଛନ୍ତି ଗୁଜୁରାଟରେ।
ଆଜି ବମ୍ବେରେ, କଲିକତାରେ ଦେଖିବ ଦାଦନ, ତାଙ୍କ ଗଞ୍ଜାମ ଜିଲ୍ଲାରେ ବେଶୀ। ବନ୍ଦ କରିଦେଲେ ପ୍ରହସନ। ପ୍ରହସନ ସେ ଗଲେ, ଇଏ ଆସିକି ତାଙ୍କ କେଉଁଝର, ମୟୂରଭଞ୍ଜ ବେଶୀ। ଯୋଉଠିକି ଯିବ, ହାଇଦ୍ରାବାଦ ଯାଅ, ବାଙ୍ଗାଲୋର ଯାଅ, କଲିକତା ଯାଅ, ସବୁ ଦାଦନ କରୁଛନ୍ତି ଓଡ଼ିଆ।